ମୋତେ ଭୋଟ ଦିଅ, ମୁଁ ତୁମ ଗାଁର ବିକାଶ କରିଦେବି। ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 9 ଫାସୁଳା ମଠସାହିରେ ଆଜି ପର୍ଯ୍ୟନ୍ତ ରାସ୍ତା, ପାଣି ପାଇଁ ଲୋକେ ହନ୍ତସନ୍ତ ହୋଇଥିବା ଜଣାପଡ଼ିଛି। ଫାସୁଳା ଗ୍ରାମ ଜନସାଧାରଣ କହିବା ଅନୁସାରେ, 2022 ମସିହାରେ ଏନ୍ଏସି ଇଲେକ୍ସନ ପୂର୍ବରୁ ଭୋଟ ପ୍ରଚାର ବେଳେ ନଗରପାଳ ଇଞ୍ଜିନିୟର ନିରଞ୍ଜନ ବେହେରା ଫାସୁଳା ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ଭୋଟରେ ବିଜୟ ଲାଭ କଲା ପରେ ତୁମ ଗ୍ରାମରେ ରାସ୍ତା, ପାଣିର ସମସ୍ୟା, ପୋଖରୀ, ନାଳ ସବୁକିଛି ଉନ୍ନତିମୂଳକ କାର୍ଯ୍ୟ ସଫଳ କରିବି। କିନ୍ତୁ ଆଜିକୁ 5 ବର୍ଷ ପୂରଣ ହେବାକୁ ଗଲାଣି, ପ୍ରତିଶ୍ରୁତି ମୁତାବକ କୌଣସି କାର୍ଯ୍ୟ ଉନ୍ନତିର ସହ ସଫଳ ହୋଇନାହିଁ। କିନ୍ତୁ ବଡ଼ ଦୁଃଖର ବିଷୟ, ଯେଉଁଠି ରାସ୍ତାର ଆବଶ୍ୟକତା ନାହିଁ, ସେଠି 8 ଇଞ୍ଚର କଂକ୍ରିଟ ରାସ୍ତା ନିର୍ମାଣ ହେଉଛି। ଯେଉଁଠି ରାସ୍ତାରେ ଯାତାୟାତ ପାଇଁ ନିହାତି ଆବଶ୍ୟକ, ସେଠି ଜନସାଧାରଣ ବର୍ଷ ବର୍ଷ ଧରି ଅପେକ୍ଷା କରିଲେ ମଧ୍ୟ ରାସ୍ତାଟିଏ ନିର୍ମାଣ ହୋଇପାରୁନି। ଦିନକୁ ଦିନ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଦୁର୍ନୀତି ବଢ଼ିବାରେ ଲାଗିଛି। ଜନସାଧାରଣରେ ଚର୍ଚ୍ଚାର ବିଷୟ, ନଗରପାଳ ମହୋଦୟ ଦୁର୍ନୀତିର କୁଆଡ଼େ ଗନ୍ତାଘର। ଅସୁବିଧାର ସମ୍ମୁଖୀନ ହୋଇ ଫାସୁଳା ଗ୍ରାମବାସୀ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କ ପରିଚୟ?
ମୋ ନାଁ ଦ୍ୱିତୀକୃଷ୍ଣ କୋଚିଆରୀ।
କ'ଣ ଗ୍ରାମ?
ଗ୍ରାମ ଫାସୁଳା, 9 ନମ୍ବର ୱାର୍ଡ଼।
କ'ଣ ମାନେ ସମସ୍ୟା ହେଇଛି?
ସମସ୍ୟା ହେଲେ କ'ଣ ଆଉ, ରାସ୍ତାଘାଟ ଠିକ୍ ନାହିଁ। 5 ବର୍ଷ ତଳେ ଯେତେବେଳେ ଏକ୍ଜିକ୍ୟୁଟିଭ୍ ଅଫିସର ରାମଚନ୍ଦ୍ର ମିଶ୍ର ଥିଲେ, ତାଙ୍କେ ପ୍ରତିଶ୍ରୁତି ଦେଇକରି ପଳେଇଲେ। ତାପରେ ଚେୟାରମ୍ୟାନ୍ ନିରଞ୍ଜନ ବେହେରା ଆସିଲେ। ସେମାନେ ହେଲେ ମଧ୍ୟ କହି କହି ଅଧା ଖଣ୍ଡିଆ କରିଦେଇକିରି, ଦୁଆର ମୁହଁରେ ଅଧା ଖଣ୍ଡିଆ ବ୍ଲକ ପକେଇ ଦେଇକି ତାଙ୍କ ବାଟିଆ ତାଙ୍କେ ଛୁ କଲେ। ତାଙ୍କୁ ମୁଁ ଯେତେବେଳେ ପ୍ରତିବାଦ କଲି, ଏତିକି କାହିଁ ଖଣ୍ଡିଆ ରହିଲା, ମୁଁ ଯେତେବେଳେ ପକେଇଲେ, ଯେଉଁ ସମୟରେ ପକେଇଲେ ବ୍ଲକ ଆମର ଏଇ ଯେଉଁ ମଠ ସାହି, ସେ ସମୟରେ ତାଙ୍କୁ ମୁନା ସେଠିକି ମୁଁ ପ୍ରତିବାଦ କରିଥିଲି, ଏତିକି ଖଣ୍ଡିଆ ଛାଡ଼ିଛୁ, ଏତିକି କାହିଁ ପୂର୍ଣ୍ଣ କଲୁ ନା? ସେଟାକ ଟଙ୍କା ଆସିନି ଆମର। ଏବେ ବନ୍ଧ ହୁଡ଼ା ପାଇଁ ଟଙ୍କା ଆସୁଛି ହେରି, ସିଆଡ଼େ ଜଗନ୍ନାଥ ମନ୍ଦିର ପାଇଁ ଟଙ୍କା ଆସୁଛି ହେରି। ସେଇଠି ପୁଟେ ଲାଖେ ବହଳ କଂକ୍ରିଟ, ମାନେ ଲୋକମାନେ ଯାଉନାହାନ୍ତି ଯେଉଁ ରାସ୍ତାରେ, ଯେଉଁ ଲୋକମାନେ ଯାଉଛନ୍ତି ଯେଉଁ ରାସ୍ତାରେ, ସେ ରାସ୍ତାରେ କଦର୍ଯ୍ୟ ହେଇଛି, ଆଣ୍ଠୁଏ କାଦ ହେଇଛି, ସେମାନେ ଜାଣୁନାହାନ୍ତି। ଜିଲ୍ଲାପାଳ ଜାଣୁନାହାନ୍ତି କି କାଉନସିଲର ଜାଣୁନି କି ଚେୟାରମ୍ୟାନ୍ ଜାଣୁନି କି ଏମଏଲଏ କିଏ ହେଲେ ଜାଣୁନାହାନ୍ତି। ଯେଉଁ କଦର୍ଯ୍ୟରେ ଲୋକ ଚଳୁଛନ୍ତି, ବସବାସ କରୁଛନ୍ତି, ମଶା ମାଛି ସବୁ ଯେଉଁ ଅଛନ୍ତି, ଏମାନେ କ'ଣ ଦେଖୁନାହାନ୍ତି? ସରକାର କ'ଣ ଦେଖୁନି?
ଆଚ୍ଛା, ଆପଣ ଏନ୍ଏସି କି ଯାଇକିରି ଆପଣଙ୍କ ରାସ୍ତା ନିମନ୍ତେ ଅଭିଯୋଗ?
ବହୁତ ଥର, ବହୁତ ଥର କହିଛୁ।
ନଗରପାଳଙ୍କୁ ବି?
ହଁ, କହିଛୁ, ଲେଖିକିରି ଦେଇଛୁ ହେଲେ ମଧ୍ୟ।
ନଗରପାଳ କେବେ ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିଲେ?
ନଗରପାଳ 5 ବର୍ଷ ତଳେ, 5 ବର୍ଷ ତଳେ ଚେୟାରମ୍ୟାନ୍ ତାଙ୍କେ ଯେତେବେଳେ ହେଲେ, ସେ ସମୟରେ ତାଙ୍କେ ଗାଁରେ ବୁଲିବାକୁ ଆସିଲେ। ସେଠି ଅମେକେ କରିଦେବି, ସ୍କୁଲ କରିଦେବି, ସେ କଲେଜ କରିଦେବି, ସେ ନାମ ଘର କରିଦେବି, ରାସ୍ତାଘାଟ ଠିକ୍ କରିଦେବି, ପୋଖରୀ କରିଦେବି, ପାଣି ଦେବି, ସପ୍ଲାଏ କରି ସବୁ କରି, ଲାଇନ୍ ଫାଇନ୍ ସବୁ ସେଟିଂ କରିକି କହିଥିଲେ। କାହିଁ ଆଜି ପର୍ଯ୍ୟନ୍ତ ତାଙ୍କେ ତ ଏବେ 2-3 ମାସ ଗଲେ ତାଙ୍କେ ଇଏ ଅବସର ନେବାକୁ ଯିବେ, ହେଲେ ମଧ୍ୟ କିଛିଟା ହେଇପାରୁନି। ସେଥିରେ ଆଉ କ'ଣ କରିବାକୁ ଯିବ କହୁନାହାନ୍ତି?
କିନ୍ତୁ ଆପଣ କହିବା ଅନୁଯାୟୀ ଯୋଉଟା ରାସ୍ତା ଆବଶ୍ୟକ ନାହିଁ, ସେଇଟା ଯୋଉଟା ରାସ୍ତା ଆବଶ୍ୟକ ସେଇଟା
ସେଇଟା କରାଯାଉଛି। ସେଇଟା ହେଇପାରୁନି। ସେଥି ଯୋଗୁରୁ ଅଧା ଖଣ୍ଡିଆ କରିକି ଯାଇଛନ୍ତି ସେଇ ମୁନା ସେଠି। ମୁଁ କହିଲି ଏତିକି ପକେଇ ଦିଅ। ସେ ତାଙ୍କର ଯିଏ ଓଭରସର ନିଜେ ଆସିଥିଲେ, ତାଙ୍କେ କହିଲେ, ହରେ ମୁନା, ଏଇଟା କାହିଁ ପକେଇନୁ ତୁ, ଏତିକି କାହିଁ ଛାଡ଼ିଗଲୁ? ସିଆଡ଼େ ଯାହା ହବ ତମେ ରାସ୍ତାଘାଟ କାଢ଼ିକି କ'ଣ କରିବ, ଏତିକି ଛାଡ଼ିକି ତ ଯିବାର କାରଣ କରି ତାଙ୍କର ପ୍ରତିବାଦ ଚାଲିଥିଲା। ସେଇ ମୁନା ସେଠି, ନିରଞ୍ଜନ ବେହେରା, ସେମାନେ ସାଥିରେ ଆସିକି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ରାସ୍ତାଘାଟ କରିବୁ, ଗାଁ ପରିମଳ କରିବୁ, ସ୍କୁଲ ଆଉ କୋଠଘର ସବୁ କରିବୁ, ମନ୍ଦିର ଅଦିଆରୁ କରିବୁ ବୋଲି। କିଛି ହେବାକୁ ନାହିଁ ଆଉ।
କିନ୍ତୁ
ମୋ ନାଁ ସୋମନାଥ ମହାରଣା, ଫାସୁଳା 9 ନମ୍ବର ୱାର୍ଡ଼।
କ'ଣ ସମସ୍ୟା ରହିଛି ଆଜି, କ'ଣ ପ୍ରତିକ୍ରିୟା ରଖିଛନ୍ତି?
ସମସ୍ୟା ବୋଲେ ଆମର ଏଇ ଫାସୁଳାର ମଠ ସାହିଟା, ଏଇଟା ଏନ୍ଏସିରୁ ବାହାର କି ଆମେ ସେଇଟା ଚେୟାରମ୍ୟାନ୍ ନିରଞ୍ଜନ ବେହେରାକୁ ପଚାରୁଛୁ। ସବୁ ହେଇ ହେଇ ଆସିଲା, 9 ନମ୍ବର ୱାର୍ଡ଼ର ମଠ ସାହିଟା କାହିଁ ହେଇପାରିଲାନି?
କ'ଣ?
ଯେଉଁଠି ଦରକାର ନାହିଁ ସେଇଠି ରୋଡ଼ ହେଉଛି। ଜଗନ୍ନାଥ ମନ୍ଦିରଟି ସେଇଠି ଆବଶ୍ୟକ କିଛି ନାହିଁ ରୋଡ଼, ସେଇଠି 12 ଇଞ୍ଚ 14 ଇଞ୍ଚର ରଡ଼ ଦେଇକିରି କରାହେଉଛି। ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ ଖାଲରେ, କିନ୍ତୁ ଫାସୁଳାର 9 ନମ୍ବର ୱାର୍ଡ଼ଟା ସେଇଟା ନିରଞ୍ଜନ ବେହେରାଙ୍କୁ ଦୁଶୁନି।
ଆଚ୍ଛା, ଆପଣ
5 ବର୍ଷ, ଦୀର୍ଘ 5 ବର୍ଷ ଯେତେବେଳେ ଚେୟାରମ୍ୟାନ୍ ହେବା ପୂର୍ବରୁ ତାଙ୍କେ ଯେତେବେଳେ ପ୍ରଚାରରେ ଆସିଲେ, ଆମକୁ ନିଜକୁ ଦେଇଛନ୍ତି, ପ୍ରତିଶ୍ରୁତି ଦେଇକି ଯାଇଛନ୍ତି କ'ଣ ନା ତମର ଫାସୁଳାର କୌଣସି ଜାଗା ରହିବନି, ସବୁ ପୁରା ଡିଟେଲ୍ କାମ କରିଦେବି, ଫ୍ଲେଭର ପକେଇ ପୁରା ଚକାଚକ କରିଦେବି।
ଭୋଟ
ଦେଖିଲା ଆସିକି ଆଉ ପାଣି କାଦରେ ଚକାଚକ ହେଇଯାଇଛି।
ଟୋଟାଲ ପୁରା ଆପଣ ହଇରାଣ।
ହଇରାଣ, ପିଲାମାନେ ବାହାରକୁ ବାହାରି ପାରୁନାହାନ୍ତି, ବୁଢ଼ା ବୁଢ଼ୀଟେ ଯିବାଟା ଅସୁବିଧା, ସାପ ସୁପା, ପାଣି କାଦରେ ସାପ, ମଶା ମାଛି ସବୁ, କ୍ଷମତା ହେଉନି, ତାପରେ ଅସୁବିଧା ଭୋଗ କରୁଛନ୍ତି।
କିନ୍ତୁ ଆମେ ନିରଞ୍ଜନ ବେହେରା ପାଖକୁ 10 ଥର ହେବ କୁହାହେବନି, 10 ଥର କହିବା ସତ୍ତ୍ୱେ ହେଲେ ତାଙ୍କେ ଶୁଣିବାଟା, କଥା ଶୁଣିବାଟା। 9 ନମ୍ବର ୱାର୍ଡ଼କୁ କେତେବେଳେ ଆସିକିରି ପରିଦର୍ଶନ କରିଛନ୍ତି କି? କରିନାହାନ୍ତି କୌଣସି।
କେବଳ ଭୋଟ ସମୟରେ?
ଭୋଟ ସମୟ ପାଖେଇଲେ ତାଙ୍କେ ଆସିବେ। ଆସିବେ ଯେ ସେ ମୁହଁରୁ ଆଗା ଯିବେ। ଗାଁ ଭିତରକୁ ଆସିଲେ ସିନା ଦେଖିବେ, ଗାଁ ମୁହଁକୁ ତ ଆସିବାକୁ କିଛି ନାହିଁ। ତାଙ୍କେ ସେ ଗାଁ ମୁହଁରୁ ଆଗା ପଳାଉଛନ୍ତି।
ମା, ମୁଁ ସବୁ କରିଦି।
ତାପରେ ଆମେ ସରକାରଙ୍କୁ ଆଉ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମର 9 ନମ୍ବର ୱାର୍ଡ଼ ଫାସୁଳାର କେମିତି ରାସ୍ତା କିନ୍ତୁ କ୍ଲିଅର ହଉ, ରାସ୍ତାଘାଟ ଆଉ ପାଣିର ସୁବିଧା ହଉ।
ଆମର ମୋ ନାଁ ହେଉଛି କୁଶିଆ ନାୟକ, ଗ୍ରାମ ଫାସୁଳା। ଆମର NAC 9 number ward. ଆଉ ଏଇ ଗାଁରେ ଆଜିକି 5 ବର୍ଷ ହେଲା କୌଣସି ଏଇ ଯେଉଁ ନେତା ମନ୍ତ୍ରୀ ସବୁ ଆଉଛନ୍ତି, ହଁ ତୁମର ଭୋଟ ଦିଅ, ଭୋଟ ଦେଲା ପରେ ଆମେ ତୁମର ସୁବିଧା କରିବୁ।
କଣ ହେଇଛି?
ସେଇ ମନ୍ତ୍ରୀ କି ନେତା ଆସୁଛନ୍ତି, ଦେଖିକିରି ପଳେଇ ଯାଉଛନ୍ତି।
କୋଉମାନେ ଆସିଥିଲେ ଆପଣଙ୍କ? କୌଣସି କର୍ତ୍ତୃପକ୍ଷ ଆସିଥିଲେ କି?
ଏନ୍ଏସିର କ'ଣ ଆମର ଚେୟାରମ୍ୟାନ ଯେଉଁ
ନିରଞ୍ଜନ ବେହେରା।
ହଁ, ନିରଞ୍ଜନ ବେହେରା ଆସିଲେ, କହିଲେ ହଉ ଭୋଟ ଦିଅ, ଏଇ ଭୋଟ ପରେ ମୁଁ ତୁମର ସବୁ ରାସ୍ତାଘାଟ ନିର୍ମଳ କରିଦିଏ କହି ଏଇଠି ଆଜିକି 5 ବର୍ଷ ପୂର୍ଣ୍ଣ ହେଇଗଲା ସୁଦ୍ଧା ଆଉ ଥିବ 4-5 ମାସ ଖଣ୍ଡେ ତାଙ୍କର ଯୋଜନା ଭିତରେ ମଧ୍ୟ ତାଙ୍କେ ଦେଖା ଦେଇନାହାନ୍ତି, ବୁଝିଲ। ଖଲିକୋଟ ଭିତରେ ଯେଉଁ ଇଏ ଜଗନ୍ନାଥ ମନ୍ଦିର, ସେଇ ଜାଗାରେ ଏତେ ପାକା ରାସ୍ତା ହେଇକିରି ତା ଉପରେ 8 ଇଞ୍ଚରେ କାମ ହେଇଯାଉଛି, କିନ୍ତୁ ଫାସଳା ଗ୍ରାମର ଏଇ କାଦୁଅ ପାଣି ରାସ୍ତାରେ ଆମେ ଚାଲୁଛୁ, ମଛା ମାଛି ସବୁ ଅନୁଭବ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ କେହି ଦୃଷ୍ଟି ଦେଇନାହାନ୍ତି।
ଆଚ୍ଛା ଆଜ୍ଞା, ଆପଣ ଏନ୍ଏସି ଅଫିସ ଯାଇକିରି କେବେ ଅଭିଯୋଗ କରିଥିଲେ?
ହଁ, ଏନ୍ଏସି ଅଫିସକି 2 ଥର ଯାଇ ଅଭିଯୋଗ କରିଛୁ। ଆଉ କଲା ଭିତରେ ହଁ କରାହବ କରାହବ, ଆଗିରି ଦେଖା ପଡ଼ିକି ଯାଇଛନ୍ତି ସେଠି।
ଆଚ୍ଛା, ଚେୟାରମ୍ୟାନ୍ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ, କେବେ ଦେଇଥିଲେ?
ଚେୟାରମ୍ୟାନ୍ କହିଲେ ମୁଁ ଏଇ ଯୋଜନା ପରେ ମୁଁ ତୁମର ରାସ୍ତାଘାଟ ସବୁ ନିର୍ମଳ କରିଦେବି।
ମାନେ ଯେତେବେଳେ ଚେୟାରମ୍ୟାନ୍ ନଥିଲେ କହିଥିଲେ ନା ଚେୟାରମ୍ୟାନ୍ ପାଇଁ ଯେତେବେଳେ ଭୋଟ ପ୍ରଚାର ପାଇଁ ଆସିଥିଲେ?
ଭୋଟ ପ୍ରଚାର ପାଇଁ ଯେଉଁ ଆଇଥିଲେ।
ଆପଣମାନଙ୍କୁ କହିଥିଲେ?
କହିଥିଲେ, ହଉ ଏଇ ଯୋଜନାରେ ମୁଁ ତୁମର ସବୁ କରିଦେବି କହିକିରି ସେଇଠି ଆଜି ପର୍ଯ୍ୟନ୍ତ କୌଣସି ରାସ୍ତାଘାଟର ତାଙ୍କେ ତ ଦେଖା ନାହାନ୍ତି।
ନା ଝୁନୁ।
କ'ଣ ଝୁନୁ?
ପରିଡ଼ା।
ଝୁନୁ ପରିଡ଼ା। ଆପଣଙ୍କର ଗ୍ରାମ?
ଫାସୁଳା।
ୱାର୍ଡ ନମ୍ବର କେତେ?
9 ନମ୍ବର।
କ'ଣ ସମସ୍ୟା ହେଇଛି ଆଜି, କ'ଣ ଜଣେଇବେ?
କ'ଣ ଜଣେଇବେ ବୋଲେ ତାଙ୍କେ ତ କହିଲେ ଆମେ ଭୋଟ ଦିଅ। ମୁଁ ନିରଞ୍ଜନ ବେହେରା।
କେବେ କହିଥିଲେ?
ଯେତେବେଳେ 5 ବର୍ଷ ତଳେ ଯେତେବେଳେ ତାଙ୍କେ ଠିଆ ହେଇଥିଲେ ଭୋଟରେ।
କ'ଣ କହିଲେ?
ଆମେ କହିଲୁ ଆପଣ କାହିଁ ଏଇଠିକି ପ୍ରଚାର କରି ଆସୁଛନ୍ତି, ଆଉ ଆମର ତ ଏ ଜାଗା ତ ଠିକ୍ ନାହିଁ, ଆମେ ବାହାରେ ରହିଲୁ, ଆଉ ନାଇଟି ନାହିଁ ନଥିଲା, ରାସ୍ତା ବାଡ଼ି କିଛି ନାହିଁ, ବନ୍ଧରେ ପାଣି ନାହିଁ, ଏମିତି କହିଲୁ ଗୁରୁ। ଆମେ ଟିକେ କହିଲେ ଆମେ ସବୁ କରିଦୁ, ମୋର ଭୋଟ ହେଇଯାଉ, ମୁଁ ଚେୟାରମ୍ୟାନ୍ ହେଲେ ମୁଁ ସବୁ କରିବି। 5 ବର୍ଷ ହେଇଗଲା, ତାଙ୍କେ ଏବେ କିଛି କଲେନି ଆମ ପାଇଁ। ତାଙ୍କେ ରିଟାୟାର୍ଡ ହେବାକୁ ଗଲାଣି।
ମାନେ ପଦ
ବନ୍ଧରେ ହେଲେ ମଧ୍ୟରୁ ପାଣି ସେଠିକି ହେଲେ ମଧ୍ୟରୁ ନାହିଁ, ଆମେ ଗାଧୋଇବା ପାଇଁ ଯେଉଁ ଅବସ୍ଥା ହେଉଛୁ ପିଲା ଛୁଆ ଧରିକିରି କହିବାକୁ ନାହିଁ।
ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।